କାହାର ସମସ୍ତଙ୍କର କିଛି ସ୍ପେଶାଲ ମୋମେଣ୍ଟ ଥାଏ ସେୟାର କରିବା ପାଇଁ। ଆମେ ବି ସେମିତି ପ୍ଲାନିଂ କରିଥିଲୁ ଯିବା ପାଇଁ, କିନ୍ତୁ ମୋ ସେ ସ୍ୱପ୍ନଟା ଅଧାରେ ରହିଗଲା। ଦୟାକରି ଭାଇ ଭଉଣୀମାନେ ମୋତେ ସାହାଯ୍ୟ କରନ୍ତୁ କି ମୋ ସ୍ୱାମୀ ଆଟଲିଷ୍ଟ ଭଲ ହେଇଯାଆନ୍ତୁ, ଭଲ ହେଇକି ଜଲ୍ଦି ମୋ ପାଖକୁ ଫେରି ଆସନ୍ତୁ।
ସେ କାହାର ପୁଅ ଆଉ କାହାର ସ୍ୱାମୀ। ମା ଯେତେବେଳେ ପୁଅକୁ ହାତକୁ ଦିହାତ କରିଥାଏ, ଅନେକ ସ୍ୱପ୍ନ ଦେଖିଥାଏ। ଠିକ୍ ସେଇଭଳି ଗୋଟିଏ ଯୁବତୀ ଯେତେବେଳେ ନୂଆ ନୂଆ ବାହା ହେଇଥାଏ, ସେତେବେଳେ ତା ଆଖି ଆଗରେ ଅନେକ ସ୍ୱପ୍ନ ଭାସି ଆସିଥାଏ। କିନ୍ତୁ ଏ ମହାମାରୀ କରୋନା ସେ ସ୍ୱପ୍ନକୁ ଧୂଳିସାତ କରିବାରେ ଏକ ପ୍ରକାର ଆସ୍ତରଣ ବସାଇ ଦେଇଛି। ସେଇଭଳି ଏକ କାହାଣୀ ବର୍ତ୍ତମାନ ଆସି ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛି, ଯେଉଁଠି ଆର୍ଥିକ ଅଭାବ ଏବଂ ଗୋଟିଏ ମା ମାଗୁଛି ତା ପୁଅର ଜୀବନ ପାଇଁ କିଛି ସାହାଯ୍ୟ। ମାତ୍ର 33 ଦିନ ବାହାଘର ପରେ ଗୋଟିଏ ପତ୍ନୀ ତାର ସ୍ୱାମୀ ପାଇଁ ଆକୁଳ ନିବେଦନ କରୁଛି ଆଜି ରାଜଧାନୀର ରାଜରାସ୍ତାରେ। ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା, ଯିଏ ପ୍ରାୟ ଏକ ମାସ ଧରି ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଅଭିଷେକ ମହାପାତ୍ର। ତାଙ୍କ ମା, ବାପା ଓ ପତ୍ନୀ ବର୍ତ୍ତମାନ ରାଜଧାନୀର ରାଜରାସ୍ତାରେ। ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛୁ ଓଟିଭିକୁ। ମାତ୍ର 33 ଦିନର ବାହାଘର, ନିଶ୍ଚିତ ଭାବରେ ଆପଣଙ୍କୁ ଦେଖି ଆମେ ଅନୁମାନ କରିପାରୁଛୁ ଆପଣଙ୍କ ହୃଦୟର କୋହ, ଆପଣଙ୍କର ଦୁଃଖ। କ'ଣ କହିବାକୁ ଚାହିଁବେ ଆପଣ? ବର୍ତ୍ତମାନ କିଭଳି ଭାବରେ ଆପଣ ଆପଣଙ୍କ ସ୍ୱାମୀଙ୍କ ଜୀବନ ପାଇଁ, ତାଙ୍କୁ ବଚାଇବା ପାଇଁ ସଂଘର୍ଷ କରୁଛନ୍ତି ଏ ରାଜଧାନୀରେ?
ମୁଁ ଏତିକି ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି କି ଭାଇ ଭଉଣୀମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି, ଅଧିକ ମାତ୍ରାରେ ମୋତେ ଟିକେ ସାହାଯ୍ୟ କଲେ ମୁଁ ମୋ ସ୍ୱାମୀଙ୍କୁ ଏୟାର ଆମ୍ବୁଲାନ୍ସରେ ତାଙ୍କୁ କୋଲକାତା ନେଇକି ଇକ୍ମୋର ଚିକିତ୍ସା ଦେଇପାରିବି। ଯେହେତୁ ଆମ ପାଖରେ ସେତିକି ଆର୍ଥିକ ସମ୍ବଳ ନାହିଁ, ଆମେ ବାଇ ରୋଡ଼ ତାଙ୍କୁ ନେବୁ। ତ ଏତିକି ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରିବି କି ମୋତେ ଅଧିକ ମାତ୍ରାରେ ସାହାଯ୍ୟ କରନ୍ତୁ। ବାହାଘରର ମାତ୍ର 8 ଦିନ ପରେ ତାଙ୍କ ଦେହ ଖରାପ ହେଇଥିଲା, ଆଉ ସିଏ 17 ତାରିଖ ଦିନ ଆସିକି ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି କଳିଙ୍ଗ ହସ୍ପିଟାଲରେ। ଆଜିକୁ 22-23 ଦିନ ହେବ ସେ ଆଇସିୟୁରେ ଆଡ଼ମିଟ୍ ଅଛନ୍ତି। ବହୁତ ଏତେ କଷ୍ଟ ତାଙ୍କୁ ଦେଖି ବି ପାରୁନୁ କି ଆମେ ବହୁତ ଚେଷ୍ଟା ବି ଚଲେଇଛୁ କି ତାଙ୍କୁ ଜଲ୍ଦି ଆମେ କୋଲକାତା ନେଇକି ଯିବୁ।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ମାତ୍ର ଅଳ୍ପ ଦିନର ସମ୍ପର୍କ ଆପଣଙ୍କର, ଏ ସମ୍ପର୍କ ଭିତରେ କେମିତି ଯୋଡ଼ି ହେଇଯାଇଛନ୍ତି, କେମିତି ସଂଘର୍ଷ କରୁଛନ୍ତି? ଏଇ ଯେଉଁ ଅଳ୍ପ ଦିନର ସଂଘର୍ଷ, ମାତ୍ର 33 ଦିନର ବାହାଘର କହିବାକୁ ଗଲେ ଆଜି 24 ଦିନ ହେଲାଣି ସେ ହସ୍ପିଟାଲରେ ଅଛନ୍ତି, 8 ଦିନ ପରେ ସେ ହସ୍ପିଟାଲରେ ଭର୍ତ୍ତି, ଏ ସଂଘର୍ଷ ଯାତ୍ରା କେମିତି ଜାରି ରଖିଛନ୍ତି, କ'ଣ ଆବେଦନ କରିବେ?
ସଂଘର୍ଷ ତ ବହୁତ କଷ୍ଟ ଲାଗୁଛି। ଏତେ ବାହାଘର ଏତେ କମ୍ ଦିନରେ ଯେହେତୁ ସେ ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି, ବହୁତ କଷ୍ଟ ଲାଗୁଛି କି ତାଙ୍କୁ ଏଇ ଅବସ୍ଥାରେ ଦେଖିକି। ଯେତେ ଜଲ୍ଦି ଆପଣ ମାନେ ଆମକୁ ସାହାଯ୍ୟ କରିବେ, ସେତେ ଜଲ୍ଦି ସ୍ୱାମୀ ମୋ ପାଖକୁ ଫେରି ଆସିବେ।
ନିଶ୍ଚିତ ଭାବରେ ସାହାଯ୍ୟ କରିବେ, ଆମେ ବି ନିବେଦନ କରିବୁ।
ଆଉ ସିଏ ଆମର
ଯେତେବେଳେ 8 ଦିନ ଧରି ପ୍ରଥମେ ବାହାଘର ଆପଣ ଥିଲେ ସ୍ୱାମୀଙ୍କ ସହିତ, କ'ଣ ଆଲୋଚନା କରିଥିଲେ ସେତେବେଳେ, କ'ଣ କହୁଥିଲେ ସେ ଯେତେବେଳେ ଆସିଲେ ହସ୍ପିଟାଲକୁ, କ'ଣ କହିଲେ?
ଆସିବା ପୂର୍ବରୁ ଆମର ବହୁତ ପ୍ଲାନିଂ ଥିଲା କି ଆମେ ବାହାଘର ପରେ ସମସ୍ତେ କପଲ୍ ଯାଆନ୍ତି ବାହାରକୁ ବୁଲାବୁଲି କରିବାକୁ, କାହାର ସମସ୍ତଙ୍କର କିଛି ସ୍ପେଶାଲ ମୋମେଣ୍ଟ ଥାଏ ସେୟାର କରିବା ପାଇଁ। ଆମେ ବି ସେମିତି ପ୍ଲାନିଂ କରିଥିଲୁ ଯିବା ପାଇଁ, କିନ୍ତୁ ମୋ ସେ ସ୍ୱପ୍ନଟା ଅଧାରେ ରହିଗଲା। ଦୟାକରି ଭାଇ ଭଉଣୀମାନେ ମୋତେ ସାହାଯ୍ୟ କରନ୍ତୁ କି ମୋ ସ୍ୱାମୀ ଆଟଲିଷ୍ଟ ଭଲ ହେଇଯାଆନ୍ତୁ, ଭଲ ହେଇକି ଜଲ୍ଦି ମୋ ପାଖକୁ ଫେରି ଆସନ୍ତୁ। ସେତିକି ସାହାଯ୍ୟ କଲେ ମୁଁ ତାଙ୍କୁ ଜଲ୍ଦି ନେଇକି ଟ୍ରିଟମେଣ୍ଟ କରିପାରିବି। ସିଏ ଆମର
ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି, କ'ଣ ଆବଶ୍ୟକ ଟ୍ରିଟମେଣ୍ଟର, କ'ଣ ଟ୍ରିଟମେଣ୍ଟ ଆବଶ୍ୟକ ବର୍ତ୍ତମାନ ଆପଣଙ୍କ ସ୍ୱାମୀ?
ତାଙ୍କୁ ଇକ୍ମୋର ନିହାତି ଦରକାର, ଯେହେତୁ ତାଙ୍କ ବ୍ରିଦିଂ ପ୍ରୋବ୍ଲେମ୍ ବହୁତ ହେଉଛି। କେତେ ଦିନ ସିଏ ଆଉ ଗୋଟେ ଆଇସିୟୁରେ ରହିକି ପଡ଼ିବେ? ଅବଭିୟସଲି ଜଣକୁ ଯଦି ଆମେ 22 ଦିନ କି 25 ଦିନ ଜଣକୁ ଗୋଟେ ବେଡ଼୍ରେ ଶୁଆଇକି ରଖିବା, ତ ନିହାତି ତାଙ୍କୁ କଷ୍ଟ ହେବ। ତ ଆମେ ଜେନେରାଲି ଘରେ ବସିଲେ ହିଁ ଆମକୁ କଷ୍ଟ ହେଉଛି, ତ ସେ ଏତେ ସାରା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସରେ ରହିକି ତାଙ୍କୁ ବହୁତ କଷ୍ଟ ହେଉଛି। ଆମେ ଆମ ଦେହ ସେ କଷ୍ଟ ଦେଖିପାରୁନୁ। ଭାଇ ଭଉଣୀମାନେ ଆମକୁ ପ୍ଲିଜ୍ ହେଲ୍ପ କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ଖୁସିରେ ଯାହା ବି ହେବ, ଆପଣମାନେ ବ୍ୟସ୍ତ ହେବେନି। ରୋଶନ ମହାନ୍ତି ସେ ଆମର ମାମୁଁଙ୍କ ପୁଅ ଭାଇ, ଯେହେତୁ ଆମ ଫ୍ୟାମିଲିରେ ଆଉ କେହି ନାହାନ୍ତି ବୁଝାବୁଝି କରିବାକୁ, ତ ଆମେ ତାଙ୍କୁ ହିଁ କହିଛୁ ବୁଝାବୁଝି କରିବାକୁ। ସେ ସବୁ ପ୍ରକାର ବୁଝୁଛନ୍ତି। ଆପଣ ସେଇଥିରେ ରୋଶନ ମହାନ୍ତି ଆକାଉଣ୍ଟରେ ତାଙ୍କୁ ଆପଣ ଟ୍ରାନ୍ସଫର୍ କରିପାରିବେ। ଆଉ ଅନ୍ନଦା ଶଙ୍କର ମହାନ୍ତି, ଏଇ ଦୁଇଟା ଆକାଉଣ୍ଟ ଆମର ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି, ତ ଆପଣ ଏଇ ଦୁଇଟା ଆକାଉଣ୍ଟରେ ଆପଣ ଆମକୁ ଦେଇପାରିବେ।
ନିଶ୍ଚିତ ଭାବରେ ଆମେ ବି ସମସ୍ତଙ୍କୁ ନିବେଦନ କରିବୁ। ମାତ୍ର 33 ଦିନର ସମ୍ପର୍କରେ କିଭଳି ଭାବରେ ଯୁବତୀ ଜଣକ ଭାଙ୍ଗି ପଡ଼ୁଛନ୍ତି ନିଜ ସ୍ୱଚକ୍ଷୁରେ ଆପଣ ଦେଖୁଥିଲେ। ଏବେ ସିଧାସଳଖ ଭାବରେ ତାଙ୍କ ମାଆଙ୍କ ସହ କଥା ହେବା, ଯିଏକି ମାତ୍ର ଏକମାତ୍ର ସନ୍ତାନ ତାଙ୍କର, ଆଉ କେହି ପୁଅ ଝିଅ ନାହାନ୍ତି। ବର୍ତ୍ତମାନ ସେ ମଧ୍ୟ ଅଛନ୍ତି। ମାଉସୀ, କ'ଣ କହିବେ ବର୍ତ୍ତମାନ ସ୍ଥିତି, ପୁରା ପରିସ୍ଥିତି କେମିତି ଦେଖୁଛନ୍ତି ଆପଣ, କ'ଣ କହିବେ ବର୍ତ୍ତମାନ?
ବାପା, ଯଦି ମୁଁ ତାକୁ ନେଇ ନ ପାରୁଛି ମୋ ଟିକେ ଟ୍ରିଟମେଣ୍ଟ ପାଇଁ କାଲକାଟା, ପୁଅ ମୋର ଆଉ ବଞ୍ଚିବାର ମୁଁ ଆଶା ବି ରଖିନି। ଯେତେ ଶୀଘ୍ର ପାରିବି ନେଇକି ଗଲେ ଛୁଆ ମୋର ବଞ୍ଚିବ ବୋଲି ଡାକ୍ତରମାନେ ବି କହିଦେଇ ସାରିଲେଣି। ତେଣୁ ମୋର ଆଶା ଠାକୁରଙ୍କ ଉପରେ ଛାଡ଼ି ଦେଇଛି। ଆଉ ଯଦି କୌଣସି ଗରିବ ଛୁଆଟାକୁ ଟିକେ ଦୟା ଦେଖେଇବେ, ଛୁଆଟାକୁ ବଞ୍ଚେଇ, ଗରିବ ମାଆଟାକୁ ବି ଦୟା କରିବେ, ଛୁଆକୁ ମୋର ବଞ୍ଚିବାର ଥିବ ଆପଣମାନଙ୍କ ଆଗରେ ମୁଁ।
ମାଉସୀ, ନିଶ୍ଚିତ ଭାବରେ ଆମେ ବି ଆବେଦନ କରିବୁ, ଆମେ ବି ନିବେଦନ କରିବୁ ସମସ୍ତଙ୍କୁ କି ସମସ୍ତେ ସାହାଯ୍ୟ କରନ୍ତୁ। ଆମ ମାଧ୍ୟମରେ ଆମେ କହିବୁ କି ସମସ୍ତେ ଏ ଯେଉଁ ସ୍ଥିତି ଅଛି, ଏ ମହାମାରୀ ନିଶ୍ଚିତ ଭାବରେ ଗୋଟେ ଅନିଶ୍ଚିତତା ଘେରକୁ ସମସ୍ତଙ୍କୁ ଘେରି ଦେଇଛି। ମାଉସୀ, ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବୁ, ସମସ୍ତେ ବି ଜାଣିବାକୁ ଚାହିଁବେ ଯେ ପ୍ରକୃତରେ ପୁଅର ବାହାଘର କରିଥିଲେ, ପୁଅ ବିଦେଶରେ ଥିଲା, କେତେ ସ୍ୱପ୍ନ ଦେଖିଥିବେ, ସେ ସ୍ୱପ୍ନ ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ଚାହିଁବୁ ଯେ ସେ ବି ଭଲ ହେଇଯାଆନ୍ତୁ। ତ କ'ଣ କ'ଣ ସ୍ୱପ୍ନ ଥିଲା ଆପଣଙ୍କର, ଯେଉଁ ସ୍ୱପ୍ନ ଦେଖିଥିଲେ ଆପଣ ନିଶ୍ଚିତ ଭାବରେ ସାକାର ହେବ ଆମେ ବି ଆଶା କରିବା?
ବାପା କୁହନ୍ତୁନି, ମୋର ଗୋଟେ ମାତ୍ର ପୁଅ, ବହୁତ କିଛି ଆଲୋଚନା କରେ, ମାମି ଆମେ ଯିବା ଏଠି, ମୋର ବାହାଘର ହେଲେ ତମେମାନେ ବୁଢ଼ାବୁଢ଼ୀ ହେଲଣି, ତମେ ସେବା ପାଇବ, ବୋହୂ ରହିବ ତମ ପାଖରେ, ନହେଲେ ତମେ ଆମ ପାଖକୁ ଯିବ। ବାପା ସିଏ ଓମାନରେ ଥିଲା ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀରେ ସିଭିଲ୍ ଇଞ୍ଜିନିୟର। ବହୁତ କିଛି ପ୍ଲାନ୍ ତା ମନରେ, ଘର କରିବ, ଜାଗା କିଣିବ, ସ୍ୱପ୍ନ ତାର ଏଇଠୁ ଭାଙ୍ଗିଗଲା। ବାପା ମୁଁ କ'ଣ କରିବି, ମୁଁ ତ କୌଣସି ସମ୍ବଳ ମୋର ନାହିଁ ତାକୁ ବଞ୍ଚେଇବା ପାଇଁ, ତାର ଆଶା ଅଧୁରା ରହିଗଲା ବାବା।
ସ୍ୱପ୍ନ ଭାଙ୍ଗିନି ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ବି ଆଶା କରିବୁ। ପ୍ରକୃତରେ ଆମେ ଆଲୋଚନା କରୁଥିଲେ, ଦେଖୁଥିଲେ ପୁରା ପରିବାର କିଭଳି ଭାବରେ ବର୍ତ୍ତମାନ ରାଜଧାନୀ ରାଜରାସ୍ତାରେ ଅଛି। ମହାମାରୀ କରୋନା ସମସ୍ତଙ୍କୁ ଏକ ପ୍ରକାର ଅନିଶ୍ଚିତତା ଘେରକୁ ଠେଲି ଦେଇଛି। ଏ ଅନିଶ୍ଚିତତା ଘେରରେ ବି ବର୍ତ୍ତମାନ ଏ ମଣିଷ ଏକ ବଞ୍ଚିବାର ଗୋଟେ ଆଶା ରଖିଛି, ଗୋଟେ ଲଢ଼େଇ ଜାରି ରଖିଛି। ଏ ଯେଉଁ ଲଢ଼େଇ ଜାରି ରଖିଛନ୍ତି ବର୍ତ୍ତମାନ ସେ ମୌସୁମୀ ମହାନ୍ତି ହୁଅନ୍ତୁ, ତାଙ୍କ ସ୍ୱାମୀଙ୍କ ପାଇଁ ଯିଏ ଲଢ଼େଇ ଜାରି ରଖିଛନ୍ତି, ବା ସସ୍ମିତା ମହାପାତ୍ର ହୁଅନ୍ତୁ, ଯିଏ ତାଙ୍କ ପୁଅ ଅଭିଷେକ ପାଇଁ ଆଜି ରାଜଧାନୀ ରାଜରାସ୍ତାରେ ଗତ 24 ଦିନ ଧରି ଲଢ଼େଇ କରୁଛନ୍ତି। ଆମେ ନିଶ୍ଚିତ ଆଶା କରିବା ସେମାନଙ୍କର ଯେଉଁ ଲଢ଼େଇ ରହିଛି ସେ ଲଢ଼େଇରେ ସେମାନେ ନିଶ୍ଚିତ ଭାବରେ ସଫଳ ହେବେ। ଯେଉଁ ସମସ୍ୟା ରହିଛି ଅଭିଷେକଙ୍କୁ ବଞ୍ଚାଇବା ପାଇଁ ଯେଉଁ ଅଭିଯାନ ସେମାନେ ଜାରି ରଖିଛନ୍ତି, ସେ ଅଭିଯାନରେ ନିଶ୍ଚିତ ଭାବରେ ସେମାନେ ସଫଳ ହେବେ ଏବଂ ଅଭିଷେକ ପୁଣି ଏକ ନୂଆ ଦୁନିଆ ଦେଖିବେ, ଡାକ୍ତରଖାନାରୁ ଫେରିବେ ଏବଂ ଘରେ ଏକ ପ୍ରକାର ନୂଆ ଜୀବନ ଆରମ୍ଭ କରିବେ। ଓଟିଭି ପକ୍ଷରୁ ଏହା ହିଁ ଆଶା, ଏହା ହିଁ କାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅରିନ୍ଦମ ଦାସ, ଓଟିଭି।